ସ୍ୱାମୀ, ସ୍ତ୍ରୀ ଆଉ ତିନି ସନ୍ତାନକୁ ନେଇ ଇଏ ହସଖୁସିର ପରିବାର। ଲଣ୍ଡନ ଯିବେ ବୋଲି ଏୟାର ଇଣ୍ଡିଆ ବିମାନରେ ବହୁ ଖୁସିରେ ଯାତ୍ରା କରୁଥିଲେ ପୁରା ପରିବାର। ଖୁସିର ମୁହୂର୍ତ୍ତକୁ ସ୍ମୃତି କରି ସାଇତି ରଖିବା ପାଇଁ ସେଲ୍ଫି ଉଠାଉଥିଲେ। ହେଲେ ଏହି ସ୍ମୃତି ତାଙ୍କର ଶେଷ ସ୍ମୃତି ହୋଇଯିବ ଆଉ ଏହି ସେଲ୍ଫି ତାଙ୍କ ଜୀବନର ଶେଷ ସେଲ୍ଫି ପାଲଟିଯିବ, ତାହା ବା କିଏ ଜାଣିଥିଲା? ଲଣ୍ଡନ ଯିବେ, ସେଠି ଘରଦ୍ୱାର ସଂସାର କରି ରହିବାର ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆକାଶରେ ଉଡ଼ି ନିଜ ସ୍ୱପ୍ନ ରାଇଜକୁ ଯାଉଥିବା ଏହି ପରିବାର ଆକାଶରେ ହିଁ ମିଶିଗଲା। ଇଏ ସେଇ ପରିବାର ଯିଏ ଅହମ୍ମଦାବାଦରୁ ଲଣ୍ଡନକୁ ଏୟାର ଇଣ୍ଡିଆ ବିମାନରେ ବହୁ ଖୁସିରେ ଯାତ୍ରା କରୁଥିଲେ। ହେଲେ ବିମାନ ଉଡ଼ାଣ କରିବା ପରେ କିଛି ମିନିଟ୍ ମଧ୍ୟରେ ହିଁ ସବୁ ଓଲଟପାଲଟ ହୋଇଗଲା। କେହି କିଛି ଜାଣିବା ପୂର୍ବରୁ ସମସ୍ତଙ୍କ ଜୀବନ ଦୀପ ଲିଭି ସାରିଥିଲା। ଏ ହୃଦୟ ବିଦାରକ ଘଟଣା ଶୁଣିବା ମାତ୍ରେ ଲୋମ ଟାଙ୍କୁରି ଉଠୁଛି ଆଉ ହୃଦୟ କାନ୍ଦି ଉଠୁଛି। ଇଏ ହେଉଛନ୍ତି ରାଜସ୍ଥାନର ବଂଶବାଡ଼ାର ଡାକ୍ତର ପ୍ରତୀକ ଯୋଶୀଙ୍କ ପରିବାର। ଡାକ୍ତରୀ ଚାକିରି ଛାଡ଼ି ପରିବାର ସହ ଲଣ୍ଡନରେ ରହିବା ପାଇଁ ଯାଉଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପୁରା ପରିବାର ଅହମ୍ମଦାବାଦରୁ ଯାଉଥିଲେ ଲଣ୍ଡନ। ବିମାନରେ ବସି ସେଲ୍ଫି ଉଠାଉଥିଲେ। ହେଲେ ସେହି ସେଲ୍ଫି ତାଙ୍କ ଜୀବନର ଶେଷ ସେଲ୍ଫି ବୋଲି ସେ ଜାଣିନଥିଲେ। ଅକାଳରେ ଡାକ୍ତର ପ୍ରତୀକ, ସ୍ତ୍ରୀ କୋମି ଓ ତିନି ସନ୍ତାନଙ୍କ ମୃତ୍ୟୁ ହୋଇଛି। ତେବେ ଡାକ୍ତର ପ୍ରତୀକ ପରିବାର ସହିତ ସେହି ସେଲ୍ଫିକୁ ସେୟାର କରିଥିଲେ। ପ୍ରତୀକଙ୍କ ପତ୍ନୀ ବି ଜଣେ ଡାକ୍ତର, ଉଦୟପୁରର ପେସିଫିକ୍ ହସ୍ପିଟାଲରେ କାମ କରୁଥିଲେ। କିନ୍ତୁ ପରିବାର ପାଇଁ ସେ 2 ଦିନ ପୂର୍ବରୁ ହିଁ ନିଜ ଚାକିରି ଛାଡ଼ି ଦେଇଥିଲେ। ତାଙ୍କ ସ୍ୱାମୀ ପ୍ରତୀକ ଯୋଶୀ ଲଣ୍ଡନକୁ 6 ବର୍ଷ ପୂର୍ବେ ସିଫ୍ଟ ହୋଇଯାଇଥିଲେ। କୋମି ଓ ତାଙ୍କର ତିନି ଜଣ ପିଲାଙ୍କୁ ଶେଷରେ ସେଠାକୁ ତାଙ୍କ ସହ ସବୁଦିନ ପାଇଁ ନେଇଯିବାର ସୁଯୋଗ ମିଳିଥିଲା। ହେଲେ ଏବେ ପୁରା ପରିବାରର ଜୀବନ ଚାଲିଯାଇଛି। ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଏବେ ଏହି ଦୁର୍ଘଟଣା ପରେ ନିଜେ ପ୍ରଧାନମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଗଭୀର ସମବେଦନା ଜଣାଇଛନ୍ତି। ଏହାପରେ ଅହମ୍ମଦାବାଦ ଏୟାରପୋର୍ଟରେ ବରିଷ୍ଠ ଅଧିକାରୀଙ୍କ ଗହଣରେ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଭୟଙ୍କର ଦୁର୍ଘଟଣାରେ ମର୍ମାହତ ବୋଲି କହିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।